ଏବିସି ଭାରତ ନ୍ୟୁଜକୁ ନମସ୍କାର, ମୁଁ ନିରୂପା। 6 ଦଶନ୍ଧି ଧରି ଜଳବନ୍ଦୀ ଜୀବନ ବିତାଉଥିବା ପଞ୍ଚାୟତବାସୀଙ୍କୁ ମିଳୁଛି କେବଳ ମିଛ ପ୍ରତିଶ୍ରୁତି। ଗୋଟିଏ ପଟେ ସରକାର ବିଚ୍ଛିନ୍ନାଞ୍ଚଳର ବିକାଶ ପାଇଁ ଡିଣ୍ଡିମି ପିଟି ପ୍ରଚାର କରୁଥିବା ବେଳେ ଅନ୍ୟପଟେ ନେତା ମନ୍ତ୍ରୀମାନେ ମିଛ ପ୍ରତିଶ୍ରୁତି ଦେଇ ଭୋଟ ହତାଇବାରେ ଲାଗି ପଡ଼ିଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳ। ଆସନ୍ତୁ ଦେଖିବା ବାସ୍ତବରେ ବିଚ୍ଛିନ୍ନାଞ୍ଚଳର ବିକାଶ କେତେ ଦୂର ହୋଇଛି। ଏବିସି ଭାରତ ନ୍ୟୁଜର ଏହି ରିପୋର୍ଟ। ମାଲକାନଗିରି ଜିଲ୍ଲା ଏକ ଆଦିବାସୀ ବହୁଳ ଅଞ୍ଚଳ। ଏଠିକାର ଲୋକେ ଅତି ସରଳ। ଏହି ସରଳତାର ସୁଯୋଗ ନେଇ ଲାଭ ଉଠାଇବାରେ ଲାଗି ପଡ଼ିଛନ୍ତି ନେତା ମନ୍ତ୍ରୀମାନେ। ସ୍ୱାଧୀନତାର 6 ଦଶନ୍ଧି ପରେ ବି ସ୍ୱାଧୀନତାର ସ୍ୱାଦ ଚାଖି ପାରିନାହାନ୍ତି ଏଠିକାର ଅଞ୍ଚଳ ବାସିନ୍ଦା। ଏମାନଙ୍କ ପାଇଁ ଆଜି ବି ସ୍କୁଲ, ମେଡିକାଲ, ରାସ୍ତାଘାଟ, ପିଇବା ପାଣି ସବୁ ଅପହଞ୍ଚ। ସତେ ଯେପରି ସରକାରଙ୍କ ମୌଳିକ ଯୋଜନା ଏହି ଅବହେଳିତ ବିଚ୍ଛିନ୍ନାଞ୍ଚଳ ବାସିନ୍ଦାଙ୍କ ପାଇଁ ସାତ ସ୍ୱପ୍ନ। ଏହାଛଡ଼ା 25 ଟଙ୍କାର ରାସନ ଚାଉଳ ପାଇଁ ଖର୍ଚ୍ଚ କରିବାକୁ ପଡ଼େ 50 ଟଙ୍କା। ତାହା ବି ମାଇଲ ମାଇଲ ରାସ୍ତା ଚାଲି ଚାଲି ଯିବାକୁ ପଡ଼େ। ଆଉ କେଉଁଠି ସାଇକେଲ ସାହାଯ୍ୟରେ ତ ଆଉ କେଉଁଠି ଗାଡ଼ିରେ ବୋହି ନେବାକୁ ପଡ଼େ। ଏମିତି ଏକ ଦୋରଗୁଡ଼ା ପଞ୍ଚାୟତ ଅଛି, ଯେଉଁଠିକି ଆଜି ପର୍ଯ୍ୟନ୍ତ ନିଜ ଗାଁକୁ ରାସ୍ତାଟିଏ ବି ନାହିଁ। ଆଉ ସେହି ଗାଁ ହେଉଛି ରସିଆଗୁଡ଼ା। ଚିତ୍ରକୋଣ୍ଡା ପାପୁଲୁର ମୁଖ୍ୟ ରାସ୍ତାଠାରୁ ମାତ୍ର 2 କିଲୋମିଟର ବ୍ୟବଧାନରେ ରହିଛି। କିନ୍ତୁ ଏହି ରାସ୍ତା ଦେଇ ଅନେକ ନେତା, ମନ୍ତ୍ରୀ, ଜିଲ୍ଲାପାଳ, ବିଡିଓ ଯିବା ଆସିବା କରନ୍ତି। ମାତ୍ର ଆଜି ସୁଦ୍ଧା ନଜରରେ ଆସିନି ଏହି ରସିଆଗୁଡ଼ା ଗ୍ରାମର ଦୁରବସ୍ଥା। ଗାଁକୁ ଖଣ୍ଡିଏ ରାସ୍ତା ନଥିବାରୁ ବର୍ଷା ଦିନେ ପିଲାଙ୍କୁ ପାଠ ପଢ଼ିବାରୁ ବଞ୍ଚିତ ହେବାକୁ ପଡୁଛି। ଏହି ଗାଁରେ ସ୍କୁଲ, ଅଙ୍ଗନବାଡି କେନ୍ଦ୍ର ନଥିବାରୁ ନିକଟ ଗ୍ରାମ 3 କିଲୋମିଟର ଚାଲି ଚାଲି ଯିବାକୁ ପଡ଼େ ଛୋଟ ଛୋଟ ପିଲାଙ୍କୁ ନେଇ ପାଠ ପଢ଼ାଇବା ପାଇଁ। ସରକାରଙ୍କ ଏହି ଅଣଦେଖା ପାଇଁ ଆଜି ଏହି ଅଞ୍ଚଳବାସୀ ନିଜ ସମସ୍ୟାକୁ ନିଜେ ଆଦରି ନେଇଛନ୍ତି। ବର୍ତ୍ତମାନ ଆରମ୍ଭ ହୋଇଗଲା ଗ୍ରୀଷ୍ମ ଋତୁ। ଗାଁରେ ଗୋଟିଏ ମାତ୍ର ନଳକୂପ, ତାହାରି ଉପରେ ନିର୍ଭର କରିବାକୁ ପଡ଼େ ରସିଆଗୁଡ଼ା ଗ୍ରାମର 50 ପରିବାରକୁ। ତାହା ବି ଦିନକୁ 10ରୁ 15 ବାଲ୍ଟି ପାଣି ଦେଇସାରିବା ପରେ କ୍ଷମତାହୀନ ହୋଇପଡ଼େ ନଳକୂପ। ନେତା ମନ୍ତ୍ରୀଠାରୁ ଆରମ୍ଭ କରି ଜିଲ୍ଲାପାଳ, ବିଡିଓ ଓ ସମସ୍ତଙ୍କୁ ଲିଖିତ ଓ ମୌଖିକ ଅଭିଯୋଗ ପରେ ବି ସମସ୍ୟାର ସମାଧାନ ହୋଇପାରି ନାହିଁ। ଶେଷରେ ବାଧ୍ୟ ହୋଇ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିଙ୍କୁ ନିଜ ନିଜର ଅସୁବିଧା ସମ୍ପର୍କରେ ଅଭିଯୋଗ କରିଥିଲେ। ଯଦି ସରକାର ପ୍ରତିଶ୍ରୁତି ବଦଳରେ କାର୍ଯ୍ୟ କରିଦିଅନ୍ତେ, ତେବେ ଆଉ ଅସୁବିଧାକୁ ମୁଣ୍ଡେଇ ଜୀବନ ସହ ସଂଘର୍ଷ କରିବାକୁ ପଡ଼ିନଥାନ୍ତା।
ତମ ନାଁ କ'ଣ ବାବୁ?
ଅଜୟ ହନ୍ତା।
କେଉଁ ଗାଁ?
ରସିଆଗୁଡ଼ା।
ଆଚ୍ଛା, ଏଠି କ'ଣ ଅସୁବିଧା ହେଉଛି?
ଆମେ ସବୁଦିନ ଏଇ ରାସ୍ତାରେ RS 2 ପଢ଼ିବାକୁ ଯାଉଛୁ। ବହୁତ କଷ୍ଟରେ ଏଇ ଝରଣା ପାଣିରେ ପାର ହେଇକି ସ୍କୁଲ ଯାଉଛୁ। ବର୍ଷା ଦିନରେ ଝରଣାରେ ପାଣିରେ ବହୁତ ବର୍ଷା ହେଇଯାଏ, ପାଣି ଆସୁଛି, ସ୍କୁଲ ଆମେ ଯାଇପାରୁନାହୁଁ। ସେଥିପାଇଁ ସରକାର ଯଦି ଆମକୁ ଏଇ ସ୍କୁଲ ରାସ୍ତା ଟିକେ କରିଦେଇଥାନ୍ତେ ବୋଲେ ଆମେ ଭଲରେ ଯାଇଥାନ୍ତୁ।
ତମ ନାଁ କ'ଣ?
ମୋର ନାଁ ରଘୁନାଥ ହନ୍ତା।
କେଉଁ ଗାଁ?
ରସିଆଗୁଡ଼ା।
ଆଚ୍ଛା, ଏଠି କ'ଣ ବେଶୀ ଅସୁବିଧା ହେଉଛି ପୁଣି?
ଏଠି ଅସୁବିଧା ବୋଲେ ଆମର ରାସ୍ତାଘାଟ ବେଶୀ ଅସୁବିଧା ହେଉଛି, ପାଣି ପାଇଁ ଅସୁବିଧା ହେଉଛି। ପିଲାମାନେ ସ୍କୁଲ ଯିବା ପାଇଁ ଆମକୁ ପ୍ରାୟ 2 କିଲୋମିଟର 2.5 କିଲୋମିଟର ପଡ଼ିଯାଉଛି। ଏବେ ସର୍ଟକଟ୍ ଯିବାକୁ ଆମକୁ ନାଳ ଗୋଟେ ପଡ଼ିଯାଉଛି, ପିଲାମାନେ ଯିବାକୁ ବେଶୀ ଅସୁବିଧା। ପୁଣି ବର୍ଷା ଦିନ ବାପା ମାନେ ଯେ ନେଇକରି ପାର କରି କରି ଯିବାର ଅଛି ନାଳକୁ, ପୁଣି ଯାଇକରି ଜଗିଥିବାର ଅଛି। ଆମେ ବିଡ଼ିଓକୁ ଲେଖି କରିଦେଲୁ ସେ ରାସ୍ତା ପାଇଁ, ପାଣି ପାଇଁ କି ସ୍କୁଲ ପାଇଁ କି ଅଙ୍ଗନବାଡ଼ି ପାଇଁ ବିଡ଼ିଓକୁ ଲେଖିଦେଇଛୁ, କଲେକ୍ଟରକୁ ବି ଲେଖିଦେଲୁ, ତାପରେ MP MLAକୁ ବି ଲେଖି କରିଦେଇଛୁ। ଆଜି ପର୍ଯ୍ୟନ୍ତ ଆମକୁ କ'ଣ କଲେକ୍ଟର ବି ଶୁଣୁନାହିଁ କି MLA MP କି ମନ୍ତ୍ରୀ ବି ଶୁଣୁନାହିଁ। ଆମ ମେଡ଼ିକାଲ ପାଇଁ ବି ବର୍ଷା ଦିନ ଆମର ଗାଡ଼ି ଘୋଡ଼ା ଗାଁ ଭିତରେ ଆସିବା ପାଇଁ ବେଶୀ ଅସୁବିଧା। ଏଠିରୁ ପ୍ରାୟ ଗୋଟେ ଅଧ କିଲୋମିଟର ପେସେଣ୍ଟକୁ ବୋହି କରି ମେନ୍ ରୋଡ଼ରେ ନେଇକରି ଏକା ପେସେଣ୍ଟକୁ ନେଇକରି ଚିତ୍ରକୋଣ୍ଡା ମେଡ଼ିକାଲ ନେବାକୁ ପଡ଼ୁଛି। ଆମର ଏଇଟା ଏକା ବେଶୀ ଅସୁବିଧା। ଆମକୁ ସରକାର ଟିକେ ଆମର ଗାଁ ପାଇଁ ଦୃଷ୍ଟି ଦେଖିଥାନ୍ତା, ନଜର କରି ବୋଲେ ଆମକୁ ଟିକେ ସୁବିଧା ହେଇଥାନ୍ତା। ଆଉ କେତେ ଲେଖିବୁ, ଲେଖି ଲେଖି ହାଲିଆ ହେଇକରି ଶୂନ ପଡ଼ି ବସି ଦେଇଛୁ, ଆଉ କ'ଣ କରିବୁ ଆଉ।
ତମ ନାଁ କ'ଣ?
ଲକ୍ଷ୍ମଣ।
କେଉଁ ଗାଁ?
ରସିଆଗୁଡ଼ା।
ଆଚ୍ଛା, ଏ ଗାଁରେ ବେଶୀ ଅସୁବିଧା ହେଉଛି, କ'ଣ କ'ଣ ସବୁ ଅସୁବିଧା ହେଉଛି?
ସବୁ ତ ଅସୁବିଧା, ପାଣି ନାହିଁ ଟୋଟାଲ, ଫାଷ୍ଟ ହେଲା ପାଣି, ତାପରେ ନାହିଁ ରୋଡ଼ କିଛି। ଆମେ ଏ ଜାଗାରେ ରହିକରି ଆଜିକୁ 70 ବର୍ଷ ଖଣ୍ଡେ ହେଇଗଲାଣି। ବାପା ମା କାଲରୁ ଏ ଜାଗାରେ ବନ କାଟିକରି ଆମେ ରହିଲୁ। ଆଜି ଯାକ ସରକାର ଆମର କିଛି ସେ ଅସୁବିଧା ବୁଝିପାରିନାହିଁ। ସେ କେତେ ଦାବି କଲୁ, ବିଡ଼ିଓ କହିଲୁ, ଚେୟାରମ୍ୟାନକୁ କହିଲୁ, ତାପରେ ବେଲଡବ୍ଲ୍ୟୁ କହିଲୁ, କଲେକ୍ଟରକୁ ବି ଲେଖିକରି ଦେଇଥିଲୁ। ସେଇଟା ବି ଆଜି ପର୍ଯ୍ୟନ୍ତ କିଏ ଆମର ଗ୍ରହଣ ନେଇନାହାନ୍ତି। ସମସ୍ତଙ୍କୁ ଲେଖି ଲେଖି ହାଲିଆ ହେଇକରି ସେମିତି ଅବସ୍ଥାରେ ଏକା ପଡ଼ୁଛନ୍ତି। ଯେତେ ପିଲାଟିକେ ବି ଅବସ୍ଥା ହେଇ 2 କିଲୋମିଟର ସ୍କୁଲ ଯାଉଛନ୍ତି, ଝରଣା ଝରି ନେଇ ବନ ଜଙ୍ଗଲ ପାର ହେଇକରି ସ୍କୁଲରେ ଯାଇକରି ପଢ଼ୁଛନ୍ତି।
ବାପା ମା ତାଙ୍କର ପାଇଁ ଜଗବାକୁ ରହୁଛି କି ଖାଇବାକୁ ଖାଦ୍ୟ ଆଣିବୁ ଆମେ, କିଛି ବି ଆମର ସୁବିଧା।
ଆମର ଏ ସ୍କୁଲର ନାମ RSC 2 ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆଉ ଆମର ଏଠି ତିନିଟା ହାମଲେଟ୍ ରହିଛି। ସେଥି ଭିତରୁ ରାସିଆଗୁଡ଼ା ଗୋଟେ ହାମଲେଟ୍। ଏଠୁ ପ୍ରାୟ 2 କିଲୋମିଟର ହେଉଛି ରାସିଆଗୁଡ଼ା। ରାସିଆଗୁଡ଼ାରୁ ପ୍ରାୟ 8, 10, 12 ଜଣ ପିଲା ଏଠାରେ ପାଠ ପଢ଼ୁଛନ୍ତି। ଆଉ ସେଠି ରାସିଆଗୁଡ଼ାରେ ସ୍କୁଲକୁ ଆସିଲା ବେଳକୁ ବାଟରେ ଗୋଟିଏ ନାଳ ପଡ଼ୁଛି ଆଉ ପାହାଡ଼ ମଧ୍ୟ ପଡ଼ୁଛି। ଏସବୁ ପାର ହେଇକିରି ଆସିଲା ବେଳକୁ ସ୍କୁଲରେ ଡେରି ହେଇଯାଉଛି। ଆଉ ନାଳରେ ବର୍ଷା ଦିନେ ପାଣି ରହିଲେ ମଧ୍ୟ ବେଳେବେଳେ ପିଲାମାନେ ଆସୁନାହାନ୍ତି, ରହିଯାଉଛନ୍ତି। ଆଉ ବୁଲିକିରି ଆସିଲା ବେଳକୁ ସେ RSC ଇଏ ମାଳିଗୁଡ଼ା ବାଟେ ଡେରି ହେଇଯାଉଛି।
ଆଗକୁ ରହିଛି ଲୋକସଭା ଓ ବିଧାନସଭା ନିର୍ବାଚନ। ସେଥିପାଇଁ ଆଜିଠାରୁ ଆରମ୍ଭ ହୋଇସାରିଛି ନେତା ମନ୍ତ୍ରୀଙ୍କ ଲମ୍ବା ଧାଡ଼ି ଅବହେଳିତ ଅଞ୍ଚଳମାନଙ୍କୁ। ପୁଣି ଦିଆଚାଲିଛି ମିଛ ପ୍ରତିଶ୍ରୁତି। କିନ୍ତୁ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି କେତେ କାର୍ଯ୍ୟକାରୀ ହୋଇଛି, ତାହା ସମ୍ପର୍କରେ କାହା ପାଖରେ କିଛି ବି ଉତ୍ତର ନାହିଁ। ଏହି ଅନୁନ୍ନତ ଅଞ୍ଚଳଗୁଡ଼ିକୁ ଏକତ୍ରିତ କରି ଭୋଟ ହତେଇବାରେ ଲାଗି ପଡ଼ିଛନ୍ତି ବିରୋଧୀ ଦଳ। ଆଉ ଏହି ଅଞ୍ଚଳ ବାସିନ୍ଦା ମଧ୍ୟ ନିଜେ ନିଜକୁ ବୁଝେଇ ବିରୋଧୀ ସହ ହାତ ମିଳାଇବାରେ ବ୍ୟସ୍ତ। ଯାହାକୁ ଦିନେ ବିଶ୍ୱାସର ପ୍ରତୀକ ଭାବି ନିଜ ପଞ୍ଚାୟତ ବା ନିଜ ଅଞ୍ଚଳର ବିକାଶ ପାଇଁ ଚୟନ କରିଥିଲେ, ସେହି ଦଳ ଦୀର୍ଘ 17 ବର୍ଷର ଶାସନ ପରେ ବି ସମସ୍ୟାରେ କିଛି ପରିବର୍ତ୍ତନ ଆଣିପାରି ନାହାନ୍ତି। ତେଣୁ ବାଧ୍ୟ ହୋଇ ବିରୋଧୀ ଦଳକୁ ଆପଣେଇବାକୁ ବାଧ୍ୟ ହେଉଛନ୍ତି 17 ଗୋଟି ପଞ୍ଚାୟତ ବାସିନ୍ଦା।
ସାର୍, ଯେଉଁ ସେଇ ରସିଆଗୁଡ଼ାରେ ପ୍ରୋବ୍ଲେମ୍ ଦେଖାଦେଇଛି, ତାର ସଲ୍ଭ କେମିତି?
ସେମିତି ପ୍ରୋବ୍ଲେମ୍ରେ କିଛି କମ୍ପ୍ଲେନ୍ ମୋ ପାଖରେ ଆସିନି। ଆପଣମାନେ କହୁଛନ୍ତି ଯେହେତୁ, ମୁଁ ଟିକେ ଯିବି ସେଠାରେ, ଟ୍ୟୁବୱେଲ୍ କେତେଟା ଅଛି ମୁଁ ଇନକ୍ୱାରି କରିବି। ଆଉ ଯଦି ରିପେୟାରିଂ ଦରକାର ପଡ଼ୁଛି, ରିପେୟାରିଂ କରିଦେବ କି ଅନ୍ୟ ନୂଆ ବି ଦରକାର ପଡ଼ୁଛି, ନୂଆ ବି କରିଦେବ। ପାଣି ତ ସମସ୍ୟା ଖରାଦିନ ଆସିଲାଣି, ଆମକୁ ଏମର୍ଜେନ୍ସିରେ ସେ କାମ କରିବାକୁ ପଡ଼ିବ। ମୁଁ ଏବେ ଗଲା ପରେ ଏମିତି କିଛି ପ୍ରୋବ୍ଲେମ୍ ଆଉ ଶୁଣିନି। ଗଲା ପରେ କରିକି ଦେଖିବୁ, ଯାହା ଯାହା ସୁବିଧା ସୁଯୋଗ କରିପାରିବା ଆମେ ତାଙ୍କୁ କରିଦେବୁ ଆଉ।
ଚିତ୍ରକୋଣ୍ଡା ବିଡିଓଙ୍କ କହିବା ଅନୁଯାୟୀ, ଗଣମାଧ୍ୟମଙ୍କଠୁ ଜାଣିଲା ପରେ ସେ ଶୀଘ୍ର ସେହି ଗ୍ରାମର ମୌଳିକ ସୁବିଧା ଯୋଗାଇ ଦେବେ ବୋଲି କହିଛନ୍ତି। ମାଲକାନଗିରିରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ABC Bharat.